ଅନଲକ୍ 5 ପାଇଁ ଜାରି ହେଲା ଗାଇଡଲାଇନ୍। 50% ଦର୍ଶକରେ ଖୋଲିବ ସିନେମା ହଲ୍। ସ୍କୁଲ ଖୋଲିବା ନେଇ ଅକ୍ଟୋବର 15 ପରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଜି ସରୁଛି ଅନଲକ୍ 4ର ଅବଧି, କାଲିଠାରୁ ନୂଆ ନିୟମ। ଷଡ଼ଯନ୍ତ୍ର ନଥିଲା ବାବରି ଭଙ୍ଗା, ଅଚାନକ ଘଟିଥିଲା ଘଟଣା। ମାମଲାର ସମସ୍ତ 32 ଅଭିଯୁକ୍ତ ଦୋଷମୁକ୍ତ। 28 ବର୍ଷ ପରେ ଲକ୍ଷ୍ନୌ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେଲେ ରାୟ। କହିଲେ ଦୋଷୀ ସାବ୍ୟସ୍ତ କରିବା ପାଇଁ ନାହିଁ ପ୍ରମାଣ। ହାଥରସ ଗଣଦୁଷ୍କର୍ମ ଘଟଣା ସହାୟତା ଘୋଷଣା କଲେ ରାଜ୍ୟ ସରକାର। 25 ଲକ୍ଷ ଟଙ୍କା, ପରିବାରର ଜଣଙ୍କୁ ଚାକିରି ସହିତ ମିଳିବ ଘର। ପରିବାର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତଦନ୍ତ କରିବ ଏସ୍ଆଇଟି। ବଲିଉଡ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କୁ ମୁମ୍ବାଇ ପୋଲିସର ସମନ। ଆସନ୍ତାକାଲି ଭର୍ସୋଭା ଥାନାରେ ହାଜର ହେବାକୁ ନୋଟିସ୍। ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ୟୁପିଏସସି ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା ପ୍ରସଙ୍ଗ ସ୍ଥଗିତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। କରୋନା ସ୍ଥିତି ଦେଖି ଏବେ ପରୀକ୍ଷା ନ କରିବାକୁ ହୋଇଥିଲା ଆବେଦନ। ଅକ୍ଟୋବର 4ରେ ହେବ ପରୀକ୍ଷା। କୋଭିଡ ମୁକାବିଲା ପାଇଁ ଓଡ଼ିଶାକୁ ଡବ୍ଲ୍ୟୁଏଚ୍ଓର ଭୁରି ଭୁରି ପ୍ରଶଂସା। ଆଗୁଆ ପଦକ୍ଷେପ ଏବଂ ମୃତ୍ୟୁକୁ ଚେକ୍ ନେଇ ସାର୍ଟିଫିକେଟ୍। ଏପଟେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ହାରିବ କରୋନା ଜିତିବ ଓଡ଼ିଶା। ସଂକ୍ରାମକ ରୋଗ ସଂଶୋଧନ ବିଲ୍ ପାସ୍। ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍, ଲକ୍ଷେ ଟଙ୍କାର ଜୋରିମାନା। ଆଇପିଏଲ୍ର 12ତମ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ କୋଲକାତା ଏବଂ ରାଜସ୍ଥାନ। ଟସ୍ ଜିତି ବ୍ୟାଟିଂ କରୁଛି ନାଇଟ୍ ରାଇଡର୍ସ। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରାଜସ୍ଥାନ ରୟାଲ୍ସ।